ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରେ ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ଚକ୍ର ନାରାୟଣ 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 ବିଷ୍ଣୁ ନାରାୟଣ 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 ଅନନ୍ତ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ରୁଦ୍ର ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ବିଷ୍ଣୁ ନାରାୟଣ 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 ବ୍ରହ୍ମ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଅଧମର ମଣିମା ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଏ ଅକିଞ୍ଚନର ଶତକୋଟି ପ୍ରଣାମ। ଦର୍ଶନ କରୁଛନ୍ତି ଆପଣ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛନ୍ତି ପ୍ରଭୁଙ୍କର ମଣ୍ଡପ, ଚାହାଣୀ ମଣ୍ଡପ, ଆନନ୍ଦ ବଜାର, ମେଘନାଦ ପ୍ରାଚୀର ସମେତ ବାହାର ବେଢ଼ାର ଦର୍ଶନ ଆପଣମାନେ କରୁଛନ୍ତି। ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ ତାଙ୍କର ସପରିବାର ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି। ବୁଝିଆ ମହାପ୍ରସାଦକୁ ନେଇ ଭକ୍ତଙ୍କର ଯେଉଁଠି ବରାଦି ଥାଏ ସେଠି ଦେଇଦେବା ପରେ ପୁନଶ୍ଚ ଶ୍ରୀମନ୍ଦିରକୁ ବୋଝ ଧରିକି ପ୍ରବେଶ କରୁଛନ୍ତି। ସ୍ନାନ ମଣ୍ଡପରେ ଭକ୍ତମାନେ ମଧ୍ୟ ଅପେକ୍ଷାରତ ରହିଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। କେହି କେହି ସେ ଆନନ୍ଦ ବଜାର ଦେଇ ସ୍ନାନ ମଣ୍ଡପରେ ବସିବାର ଯେଉଁ ଅଭିଳାଷ ରଖିଥାନ୍ତି, ସେ ସ୍ଥାନରେ ପହଞ୍ଚିଗଲେ କ୍ଷଣିକ ପାଇଁ ମୁହୂର୍ତ୍ତକ ପାଇଁ ହଉ, କିଛି ସମୟ ପାଇଁ ହଉ, ସେ ସ୍ଥାନରେ ବସି ପ୍ରଭୁଙ୍କ ସହିତ ଭାବ ବିନିମୟ କରିଥାନ୍ତି। କେବଳ ଆସନ୍ତି, ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି ସର୍ବେ, ଦର୍ଶନ କରି କିଛି ସମୟ ପ୍ରଭୁଙ୍କ ମନ୍ଦିରରେ କଟେଇବା ପାଇଁ। ଶ୍ରୀମନ୍ଦିର ଭିତରେ କିଛି ସମୟ କଟେଇଲେ ଜୀବନର ସମସ୍ତ ଅସମୟ କୁହନ୍ତୁ, ଅମଙ୍ଗଳତ୍ୱ କୁହନ୍ତୁ, ସବୁ ନାଶ ଯାଏ। କାହିଁକିନା ଭବିଷ୍ୟତ କି ଆଗକୁ ଏ କଥା କେହି ଜାଣନ୍ତି ନାହିଁ, ପ୍ରଭୁ ଜାଣନ୍ତି। ମଣିଷ ତାର କର୍ତ୍ତବ୍ୟ କର୍ମ କରିଚାଲେ, ପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁଙ୍କୁ ଚିନ୍ତା କରି। ଅନେକ ଭକ୍ତ ଆଜି ଅପେକ୍ଷାରତ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। ଏ କ୍ଷେତ୍ର ହେଉଛି ସମନ୍ୱୟର କ୍ଷେତ୍ର, ସର୍ବଧର୍ମର ସମନ୍ୱୟର କ୍ଷେତ୍ର। ମାନବବାଦର ଜୟଯାତ୍ରା ଯଦି କହିବେ, କାହିଁ କେଉଁ କାଳରୁ ଏଠାରୁ ସୂତ୍ରପାତ ହୋଇସାରିଛି। ଜାତି, ବର୍ଣ୍ଣ, ଭାଷା ନିର୍ବିଶେଷରେ ସଂସାରର ବିଭିନ୍ନ ପ୍ରାନ୍ତରୁ ମଣିଷ ଏଠାକୁ ଆଗମନ କରିଥାନ୍ତି, ଆସନ୍ତି କେବଳ ଶାନ୍ତି ଓ ସନ୍ତୋଷ ଲାଭ ପାଇଁ। କାହିଁକି ଦେଖୁଛନ୍ତି ଗହଳ ଆନନ୍ଦ ବଜାରରେ? କାହିଁକି ଦେଖୁଛନ୍ତି ଗହଳ ପତିତପାବନଙ୍କ ସମ୍ମୁଖ ବା ପୂର୍ବ ଗୁମୁଟରେ? କେବଳ ଟିକିଏ ଶାନ୍ତି ଲାଭ କରିବେ, ସନ୍ତୋଷ ଲାଭ କରିବା ପାଇଁ ତାଙ୍କର ଆଗମନ। ଜଗତର ନାଥ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି। କିଏ ନା ସମସ୍ତଙ୍କର ଈଶ୍ୱର, ସମସ୍ତଙ୍କର ପ୍ରଭୁ ଯିଏ, ସମସ୍ତଙ୍କର ଈଶ୍ୱର ସେ ହେଉଛନ୍ତି ସର୍ବେଶ୍ୱର, ସମସ୍ତଙ୍କର ମାଲିକ, ଜଗତର ମାଲିକ, ବ୍ରହ୍ମାଣ୍ଡ ମାଲିକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭାବର ଠାକୁର ଇଏ ଜଗନ୍ନାଥ। ତାଙ୍କୁ ଦେଖିଦେଲେ ହିଁ ଭାବ ଯୋଡ଼ି ହେଇଯାଏ, ତାଙ୍କୁ ଦେଖିଦେଲେ ହିଁ ଭାବ ଆସିଥାଏ, କାରଣ ଇଏ ହେଉଛନ୍ତି ଭାବର ଠାକୁର। ଭାବପ୍ରବଣ ମଣିଷ ମନର ବେଦନାକୁ ଶୁଣିବା ନିମନ୍ତେ ସର୍ବଦା ତତ୍ପର ସିଏ। ସେ ସର୍ବଦା ଚାହିଁ ରହିଥାନ୍ତି, ଅପଲକ ନେତ୍ରରେ କେବଳ ଭକ୍ତଙ୍କ ପାଇଁ ଚାହିଁଛନ୍ତି। ଭକ୍ତ ଭାବପ୍ରବଣର ମଣିଷ ସିଏ, ଭକ୍ତର ମନର ବେଦନାକୁ ସେ ଜାଣିପାରନ୍ତି। ମଣିଷର ଭାବକୁ ବ୍ୟକ୍ତ କରିବା ନିମନ୍ତେ ଜଗନ୍ନାଥଙ୍କ ନିକଟରେ ଏକ ସ୍ୱତନ୍ତ୍ର ଭାଷାର ମାଧ୍ୟମ ଆବଶ୍ୟକତା ପଡ଼େ ନାହିଁ। ଏ ସବୁ ଭାଷା ଜାଣନ୍ତି। ପ୍ରଭୁଙ୍କ ପାଖରେ ଭାବକୁ ବ୍ୟକ୍ତ କରିବା ପାଇଁ ସ୍ୱତନ୍ତ୍ର ଭାଷାର ମାଧ୍ୟମ ଆବଶ୍ୟକ ପଡ଼େ ନାହିଁ ମଧ୍ୟ କୁହାଯାଇଛି। ଯିଏ ଯେଉଁ ଭାଷାରେ ଡାକିଲା ପ୍ରଭୁଙ୍କୁ, ଯିଏ ଯେଉଁ ଭାଷାରେ ଡାକିଲା ତା କଥାକୁ ଶୁଣିଥାନ୍ତି। କେତେ ଭାଷାଭାଷୀ ଭକ୍ତ ଆସୁଛନ୍ତି କହିଲେ, ଯେତେ ପ୍ରକାର ଭାଷା ଅଛି ସେତେ ପ୍ରକାର ଭାଷାଭାଷୀ ଆସୁଛନ୍ତି, ଜଗନ୍ନାଥଙ୍କୁ କହୁଛନ୍ତି। ଏ ସର୍ବଜ୍ଞାତା, ଏସବୁ ଜାଣନ୍ତି। ତେଣୁ ଇଏ ହେଉଛନ୍ତି ସର୍ବଜ୍ଞାତା ବୋଲି ଆମେ କହୁଛେ, ସବୁ ଜାଣନ୍ତି। ଭକ୍ତ ମର୍ମେ ମର୍ମେ ଅନୁଭବ କରେ ପ୍ରଭୁ ମୋରି କଥାକୁ ହିଁ ମୋ ଭାଷାରେ ଶୁଣୁଛନ୍ତି ବୋଲି। ଯିଏ ଆସୁ ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖିବା। ପତାକା ଲାଗି ସମୟ ହେଇଗଲା, ଅପେକ୍ଷା କରିଥିଲେ ଆପଣମାନେ, ଅନେକ ଦର୍ଶନାର୍ଥୀ ମଧ୍ୟ ଅପେକ୍ଷା କରିଥିଲେ। ଆଜି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ ପ୍ରାପ୍ତ ହେବେ। ଭକ୍ତ ଯାହା ଚିନ୍ତା କରେ ଭଗବାନ ବୁଝନ୍ତି, ଜାଣନ୍ତି, ଶୁଣନ୍ତି। ସେ ଶୁଣିଥାନ୍ତି, ଦେଖିଥାନ୍ତି, କରିଥାନ୍ତି ସବୁକିଛି। ଆମେ କେବଳ ଦେଖିବା ଶୁଣିବା କରିପାରିବାନି। ସେ ଦେଖିବେ, ଶୁଣିବେ, କରିବେ ସବୁକିଛି ସିଏ। ଆଜି ଚୁନରା ସେବକ ତାଙ୍କର ପତାକାକୁ ଧରି ପହଞ୍ଚିଗଲେ ପ୍ରଥମେ ପ୍ରଣାମ କରିବା ପାଇଁ କାହା ପାଖରେ? ସେ ବୀର ବଜରଙ୍ଗ ବାଲି ହନୁମାନଙ୍କ ନିକଟରେ। ହନୁମାନଙ୍କ ନିକଟରେ ସେ ପହଞ୍ଚିଗଲେ। ସେଠି ପହଞ୍ଚିବା ପରେ ସମର୍ପିତ ପ୍ରଣାମଟିଏ କରି ହନୁମାନଙ୍କ ଠାରୁ ଅନୁମତି ନେଇ, ପ୍ରଭୁ, କାରଣ ରାସ୍ତା ପଥ ଜଗିଛନ୍ତି ସିଏ, ଅଣା ବେଢ଼ା ଯେଉଁ ହେଇଛି ସେ ସ୍ଥାନକୁ କେହି ଯାଇପାରିବେନି, ତେଣୁ ସେ ସ୍ଥାନ ପଥକୁ ଜଗିଛନ୍ତି ହନୁମାନ। ଆମେ ବି ମଧ୍ୟ ପ୍ରତିଦିନ ଦର୍ଶନ କରିଥାଉ ହନୁମାନଙ୍କର, ଆଳତୀ ଦର୍ଶନ କରିଥାଉ ହନୁମାନଙ୍କର, ଆପଣମାନେ ମଧ୍ୟ। ତେଣୁ ଭାବଭକ୍ତିର ଦେବତା ପ୍ରଭୁ ଜଗନ୍ନାଥ ଆମେ କହୁଥିଲେ, ଭାବ ଆଉ ଭକ୍ତିର ଦେବତା ପ୍ରଭୁ ଜଗନ୍ନାଥ। କାରଣ ଯେତେବେଳେ ଦେଖିବେ ଇଏ ଭାବର ଠାକୁର ଭକ୍ତର ମନର ବେଦନାକୁ ଶୁଣିବା ନିମନ୍ତେ ସଦା ତତ୍ପର। ସେ ସବୁକିଛି ଭୁଲିଯିବେ ଭକ୍ତ ପାଇଁ, ସବୁକିଛି କରିଦେବେ ଭକ୍ତ ପାଇଁ। ଯଦି ଯାହା ଆବଶ୍ୟକତା ପଡ଼େ ଭକ୍ତ ପାଇଁ କରିବାକୁ ସେ ପଛେଇବେନି। ଯିଏ ଭକ୍ତଙ୍କ ପାଇଁ ରତ୍ନ ସିଂହାସନ ଛାଡ଼ିଛନ୍ତି, ଯିଏ ଭକ୍ତଙ୍କ ପାଇଁ ରଥକୁ ଛାଡ଼ି ଦେଇଛନ୍ତି, ଭକ୍ତ ପାଇଁ ସବୁକିଛି ସେ କରିପାରନ୍ତି। ଏହାର ବଳିଷ୍ଠ ପ୍ରମାଣ ସେ ପ୍ରତ୍ୟେକ ଭକ୍ତଙ୍କ ପାଖରେ ସେ ଦେଇଛନ୍ତି। ଆନନ୍ଦରେ ବସିଗଲେ ରାମାନନ୍ଦ ତିଳକ ନିକଟରେ, ପତାକା ଗଣ୍ଠିଲାକୁ ନେବା ଶୈଳୀର ତାଙ୍କର ଦେଖନ୍ତୁ। ଇଏ ବି ମନେ ମନେ ଅନ୍ତର ଭିତରେ ଅନ୍ତର୍ଜାମିକି ସ୍ମରଣ କରନ୍ତି ସେବା କରିବା ବେଳେ, କାରଣ ୟାଙ୍କର ପ୍ରତ୍ୟେକ ସେବା ଭିତରେ ସିଏ ଅନୁଭବ କରନ୍ତି, ସ୍ମରଣ କରନ୍ତି। କଷ୍ଟସାଧ୍ୟ ସେବା ଯଦି କହିବେ ଇଏ ବି ଯିବ। ଧ୍ୱଜାବନ୍ଧା ସେବା ପ୍ରଥମତଃ ତାଙ୍କର ଉଲାଗିର ପର୍ବରେ ସେ ଲାଗିଲେ, ବିଚାର କଲେ ଯେଉଁଠି ଠିଆ ହେଇ କାହାକୁ ସେ ଧରିଛନ୍ତି, କାହାକୁ ଧରି ନାହାନ୍ତି। ଗଣ୍ଠି ଫାସ ପଡ଼ିଥିବା ମାଳାକୃତି ପତାକାକୁ ସେ ଫିଟଉଛନ୍ତି। ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ଅଁଳା ବେଢ଼ାର ଉପରେ ନୁହେଁ, ଅଁଳା ବେଢ଼ାରେ ହିଁ ଠିଆ ହେଇଛନ୍ତି, ଅଁଳା ବେଢ଼ାରେ ହିଁ ସେ ଠିଆ ହେଇଥାନ୍ତି। ତେଣୁ ଧୀରେ ଧୀରେ ତାଙ୍କର ସେବା ଭିତରେ ସେ ମଜି ଯାଆନ୍ତି। ସେବା ଭିତରେ ସେ ପତାକାକୁ ଦେଖନ୍ତି କେବଳ, ପତାକା ଉଲାଗି ହେବ, ପତାକା ଲାଗି ହେବ, ଏ ଦୁଇଟି କ୍ରିୟା କରନ୍ତି ବା ସେବାକୁ ସେ କରନ୍ତି ତାଙ୍କର ନିଜର ହୃଦୟ ଭିତରେ ହୃଦୟର ଦେବତା ପ୍ରଭୁ ଜଗନ୍ନାଥଙ୍କୁ ହିଁ ଡାକି। ଯେ ଆମେ ସେଇ ଜଗନ୍ନାଥଙ୍କ କଥା କହୁଥିଲେ, ଭାବଭକ୍ତିର ଦେବତା ଜଗନ୍ନାଥ। ଯିଏ ସେବା କରିବ ତା ଭିତରେ ଭାବଭକ୍ତି ଥିବ, ଯିଏ ଦର୍ଶନ କରିବ ତା ଭିତରେ ଭାବଭକ୍ତି ଥିବ, ଯିଏ ପ୍ରଭୁଙ୍କୁ ଡାକିବ ତା ଭିତରେ ଭାବଭକ୍ତି ଥିବ। କାରଣ ଆମେ କହିଲେ ସ୍ୱତନ୍ତ୍ର ପ୍ରଭୁଙ୍କୁ ଡାକିବାର ସ୍ୱତନ୍ତ୍ର ଭାଷା ଆବଶ୍ୟକତା ମାଧ୍ୟମ ଦରକାର ନାହିଁ। କାରଣ ଦେଖିବେ ଜଗନ୍ନାଥଙ୍କର ଧାମକୁ, ଏ କ୍ଷେତ୍ରକୁ ବିବିଧ ଭାଷାଭାଷୀ, ଜାତି ବର୍ଣ୍ଣ ଭାଷା ନିର୍ବିଶେଷରେ ବିଭିନ୍ନ ପ୍ରାନ୍ତରୁ ମଣିଷ ଏଠାକୁ ଆସିଥାନ୍ତି, କେବଳ ଜଗନ୍ନାଥଙ୍କର ଦର୍ଶନ କରିବେ, ଶାନ୍ତି ଏବଂ ସନ୍ତୋଷ ଲାଭ କରିବେ। ତେଣୁ ସେଇ ଭକ୍ତ ମର୍ମେ ମର୍ମେ ଅନୁଭବ କରେ ପ୍ରଭୁ ମୋରି କଥାକୁ ହିଁ ଭାଷାରେ, ମୋରି ଭାଷାରେ ଶୁଣୁଛନ୍ତି। ପ୍ରଭୁ ସବୁ ଶୁଣୁଛନ୍ତି। ପ୍ରତ୍ୟେକ ଭାଷାର ଭାଷାଭାଷୀମାନେ ଏ ବିଶ୍ୱାସ ରଖିଛନ୍ତି, ଆମେ ଯେଉଁ ଭାଷାରେ କହିବୁ, ଆମ ଭାଷାରେ କହିଲେ ଆମ ଭାଷାରେ ପ୍ରଭୁ ଶୁଣୁଛନ୍ତି ଓ ମୋତେ ଭରସା ଦେଉଛନ୍ତି, ସାନ୍ତ୍ୱନା ମଧ୍ୟ ଦେଉଛନ୍ତି। ଥରେ ଯଦି ଜଗନ୍ନାଥଙ୍କର ଚକା ନୟନକୁ ଚାହିଁଦେଲେ ଆପେ ଆପେ ଭାବ ଭାଷାର ବିନିମୟ ହୋଇଯାଏ। ସେ ଆଖିରେ ସବୁ ଭାଷା, ସେ ଆଖିରେ ସବୁ କିଛି ରଖିଛନ୍ତି ମହାପ୍ରଭୁ। ସେଇଥିପାଇଁ କୁହାଯାଏ ଚକା ଚକା ଆଖି। ଚକା ଚକା ଆଖିକୁ ଚାହିଁଦେଲେ ଆପଣ ଯେଉଁ ଭାଷାରେ କୁହନ୍ତୁ, ଆପଣଙ୍କ ଭାଷାର ବ୍ୟକ୍ତ କରି, ଆପଣଙ୍କର ଦୁଃଖ ବ୍ୟକ୍ତ କରି ଭାଷାର ବିନିମୟ ହୋଇଯାଇଥାଏ ସେ ଆଖି ଭିତରେ। ତେଣୁ ପ୍ରତ୍ୟେକ ଭାଷାଭାଷୀ କୁହନ୍ତି, ଆମେ ଆମର ଜଗନ୍ନାଥଙ୍କୁ କହିଲେ ଜଗନ୍ନାଥ ଶୁଣୁଛନ୍ତି। ଯେକୌଣସି ମଣିଷ ପ୍ରଥମ ଭାଷା ହେଉଛି ନିଜର ମାତୃଭାଷା ନା ନାଇଁ? ଆମେ ଯେମିତି ଓଡ଼ିଆ ଆମର ମାତୃଭାଷା, ସେମିତି ବିବିଧ ମାତୃଭାଷାକୁ ପାଥେୟ କରି ଭକ୍ତମାନେ ଆସିଥାନ୍ତି। ଦଧିନୌତି ଉପରେ ଯିବା ପାଇଁ ବ୍ୟଗ୍ରତା ଚୁନରା ସେବକଙ୍କର। ସେଠି ବି ମଧ୍ୟ ତଳୁ ସିନା ଉଲାଗି କରିଛନ୍ତି, ଉପରେ ପତାକା ଯେ ଲାଗି ହେଇଥିବା ପତାକା, ସମସ୍ତ ପତାକା ମଧ୍ୟ ଉଲାଗି କରିବାକୁ ପଡ଼ିବ। ପ୍ରତିଦିନର ଏ ସେବା ତାଙ୍କର।
ତେଣୁ ସିଏ ଯେତେବେଳେ ଯାଆନ୍ତି, ଦୁଇ ଜଣ ଚୁନରା ସେବକଙ୍କୁ ଆମେ ଦେଖୁଛେ, ଜଣେ ତଳେ ଆଉ ଜଣେ ନୀଳଚକ୍ର ତଳେ, ଜଣେ ଦଧିନୌତି ତଳେ ଆଉ ଜଣେ ନୀଳଚକ୍ର ତଳେ। ଉଭୟଙ୍କର କାର୍ଯ୍ୟ ହିଁ ଧ୍ୱଜାବନ୍ଧା ସେବା। ମନରେ ତାଙ୍କର ରହିଛି ଭକ୍ତି, ବିଶ୍ୱାସ, ଭାବ ସବୁକିଛି ନେଇ ପ୍ରଣାମ କଲେ ନୀଳଚକ୍ରଙ୍କୁ। ଆଲିଙ୍ଗନ ପୂର୍ବକ ପ୍ରଣାମଟିଏ, ସମର୍ପିତ ଉର୍ଦ୍ଧ୍ୱବାହୁ ହେଇ ପ୍ରଣାମଟିଏ। ନୀଳଚକ୍ର ସ୍ପର୍ଶ କରି ପ୍ରଣାମ ସେ କରୁଛନ୍ତି, ଆମେ ନୀଳଚକ୍ର ଦର୍ଶନ କରି ମଧ୍ୟ ସମର୍ପିତ ପ୍ରଣାମଟିଏ କରୁଛେ। ଉଭୟ ପ୍ରଣାମ, ସ୍ପର୍ଶର ପ୍ରଣାମ ଏବଂ ଦେଖିବାର ପ୍ରଣାମ, ସବୁ ପ୍ରଣାମକୁ ଗ୍ରହଣ କରନ୍ତି କିଏ ନା ସେଇ ପ୍ରଭୁ ଜଗନ୍ନାଥ। ଆଜି ଭକ୍ତମାନେ ଭାବ ବିନିମୟ କରୁଛନ୍ତି। ଆମେ କହିଲେ ଚକା ଚକା ଆଖିକି ଦେଖିଦେଲେ, ସେ ଚକା ଚକା ଆଖିକି ଚାହିଁଦେଲେ ଆପେ ଆପେ ଭାବ ଭାଷାର ବିନିମୟ ହୋଇଯାଏ। ସେଇଭଳି ନୀଳଚକ୍ରଙ୍କୁ ଧ୍ୱଜାବନ୍ଧା ସମୟରେ ବିଭିନ୍ନ ଭାଷାଭାଷୀର ଲୋକ ମଧ୍ୟ ଆସି ଏଠି ଦେଖନ୍ତି। ସିଏ ବି ମଧ୍ୟ କୌଣସି ଭାଷାର ସ୍ୱତନ୍ତ୍ର ଭାଷାର ଆବଶ୍ୟକତା ନଥାଏ ପ୍ରଭୁଙ୍କ ସହିତ ଭାବ ବିନିମୟ କରିବା ପାଇଁ। ସମସ୍ତେ ଦୁଇ ହାତ ଟେକି ଦେଇ ସମର୍ପିତ ହେଇଯାଆନ୍ତି ସେଇ ଚକା ଆଖି ଭିତରେ, ସେ ନୀଳଚକ୍ର ମାଧ୍ୟମରେ। ତେଣୁ ଆପେ ଆପେ ଭାବ ଭାଷାର ବିନିମୟ ହୋଇଯାଏ ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ଏ ଧ୍ୱଜାବନ୍ଧା ଦର୍ଶନ କଲେ। ଆମେ କହିଲେ ଯେକୌଣସି ମାନବର ପ୍ରଥମ ଭାଷା ହେଉଛି ନିଜର ମାତୃଭାଷା। ପାଟି ଖୋଲିଲେ ମନର ଭାବ ଆପେ ଆପେ ମାତୃଭାଷା ମାଧ୍ୟମରେ ହିଁ ଆସିଥାଏ। ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ପ୍ରଥମେ ଆସିଥିବେ, ନିଶ୍ଚିତ ଭାବରେ ନିଜ ଭାଷାରେ ପ୍ରଭୁଙ୍କୁ ସେ ସ୍ତୁତି କି ଭଜନ କରୁଥିବେ। ହିନ୍ଦୀ ଭାଷାଭାଷୀ ଲୋକ ଆସିଲେ ସେ କ'ଣ ଓଡ଼ିଆରେ ସ୍ତୁତି କରିବ ନା? କେରଳ ଭାଷାଭାଷୀ ଆସିଲେ ତା କେରଳ ଭାଷାରେ ସେ କହିବ, କର୍ଣ୍ଣାଟକୀ ଆସିଲେ କର୍ଣ୍ଣାଟକ ଭାଷାରେ କହିବ। ସମସ୍ତେ ସମସ୍ତଙ୍କର ମାତୃଭାଷାକୁ ନେଇ ଯେତେବେଳେ ପ୍ରଭୁଙ୍କ ପାଖରେ ବ୍ୟକ୍ତ କରିଥାନ୍ତି, ସ୍ତୁତି କରିଥାନ୍ତି, ଶ୍ଲୋକ କରିଥାନ୍ତି, ଭଜନ କରିଥାନ୍ତି, ତାକୁ ମଧ୍ୟ ମହାପ୍ରଭୁ ଆନନ୍ଦ ଚିତ୍ତରେ ସେ ଗ୍ରହଣ କରିଥାନ୍ତି। ତେଣୁ ସେଇଥିପାଇଁ କୁହାଯାଇଛି ଯେକୌଣସି ମଣିଷର ପ୍ରଥମ ଭାଷା ହେଉଛି ନିଜର ମାତୃଭାଷା। ପାଟି ଖୋଲିଲେ ମନର ଭାବ ଆପେ ଆପେ ମାତୃଭାଷା ମାଧ୍ୟମରେ ହିଁ ଆସିଯାଇଥାଏ। ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ପ୍ରଥମେ ଆସିଥିବେ, ନିଶ୍ଚିତ ଭାବରେ ନିଜ ଭାଷାରେ ପ୍ରଭୁଙ୍କୁ ସ୍ତୁତିକି ଭଜନ କରିଥିବେ। ପରେ ହୁଏତ ତାହା ଦେବଭାଷା ସଂସ୍କୃତ କିମ୍ବା ଅନ୍ୟ ଭାଷାରେ ରୂପାନ୍ତରିତ ହୋଇଥାଇପାରେ, କିନ୍ତୁ ବିଭିନ୍ନ ଭାଷାଭାଷୀ ଶଙ୍କର କୁହନ୍ତୁ, ନିମ୍ବାର୍କ କୁହନ୍ତୁ, ରାମାନୁଜ କୁହନ୍ତୁ, କବୀର କୁହନ୍ତୁ, ନାନକ କୁହନ୍ତୁ, ତୁଳସୀ ଦାସ ହୁଅନ୍ତୁ, ସେମାନେ ନିଜର ଅଭିବ୍ୟକ୍ତକୁ ନିଜ ମାତୃଭାଷାରେ ହିଁ କରିଥିବେ ନା ନାହିଁ? ସୁନ୍ଦର ଭାବରେ ତାଙ୍କର ଅଣ୍ଟାରେ ପତାକାକୁ ଖୋସିବାର ଶୈଳୀ ମଧ୍ୟ ଆମେ ଦେଖିଥାଉ। ଏ ଗୋଟେ ସ୍ୱତନ୍ତ୍ର ଧରଣର ଅଣ୍ଟାରେ ପତାକାକୁ ଖୋସିଦେବେ, କେବଳ କେବଳ ଖୋସା ରହିବ। ତେଣୁ ଆମେ ଯେତେବେଳେ କହୁଥିଲେ ତୁଳସୀ ଦାସ କୁହନ୍ତୁ, ନାନକ କୁହନ୍ତୁ, କବୀର କୁହନ୍ତୁ, କବୀର ମଧ୍ୟ ଆସିଥିଲେ, ଏଇ ନୀଳଚକ୍ରଙ୍କୁ ଦେଖିଛନ୍ତି, ଭାବ ବିହ୍ୱଳ ହେଇଛନ୍ତି। ସିଏ ବି କହିଲେ ନୀଳଚକ୍ର ପରେ ଧ୍ୱଜା ବିରାଜେ। ତେଣୁ ସେ ନୀଳଚକ୍ରର ଧ୍ୱଜାକୁ ଦେଖି ମଧ୍ୟ ଅନେକ ଭାବ ବିହ୍ୱଳିତ ହେଇଥାନ୍ତି। ତେଣୁ ଆମେ ଯେତେବେଳେ କହୁଛେ ଶଙ୍କରଙ୍କ ଠାରୁ ଆରମ୍ଭ କରି ନିମ୍ବାର୍କ ପର୍ଯ୍ୟନ୍ତ ରାମାନୁଜ ହୁଅନ୍ତୁ କିମ୍ବା କବୀର, ନାନକ, ତୁଳସୀ ଦାସ ହୁଅନ୍ତୁ, ସେମାନେ ନିଜର ଅଭିବ୍ୟକ୍ତିକୁ ନିଜ ମାତୃଭାଷାରେ ହିଁ କରିଥିବେ। ସମସ୍ତେ ଯେ ସଂସ୍କୃତ ଭାଷା ମାଧ୍ୟମରେ ସ୍ତୁତି କରିଛନ୍ତି ଏହା ନୁହଁ। ଆଜି ସେଇ ବଡ଼ଦାଣ୍ଡରେ ଯେଉଁ ଭକ୍ତଙ୍କୁ ଆମେ ଦେଖୁଛେ, ଛଳ ଛଳ ଆଖିରେ ଲୁହରେ କିଛି ଭକ୍ତ ପ୍ରଭୁଙ୍କୁ କିଛି କହିବାକୁ ଆସିଥାନ୍ତି। କହିବା ପୂର୍ବରୁ ଆଖି ଛଳ ଛଳ ହେଇଯାଏ। କାହିଁକି? ଥରେ ଯିଏ ସେ ସ୍ୱରୂପକୁ ଅନ୍ତର ଭିତରେ ରଖିଦେବେ କି ଥରେ କିଏ ସେ ଚକା ଆଖିକୁ ଦେଖିଦେବେ, ଆପେ ଆପେ ଛଳ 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 ଆଖିର ଲୁହରେ ଅନେକ କିଛି ପ୍ରଭୁଙ୍କ ପାଇଁ ସେ ବ୍ୟକ୍ତ କରିଦେଇଥାଏ। ତେଣୁ ଆମେ ଯେତେବେଳେ କହୁଛେ ସବୁ ଭାଷା ମାଧ୍ୟମରେ ସମନ୍ୱୟ ରକ୍ଷା କରିବା ନିମନ୍ତେ, ଭାବର ଆଦାନ ପ୍ରଦାନ ନିମନ୍ତେ ଆମେ ଦେଖୁଛେ କ'ଣ ସଂସ୍କୃତ ଭାଷାର ବ୍ୟବହାର କରାଯାଇଥିଲା। ଦେବଭାଷା ବୋଲି କହୁଛେ। ତେଣୁ ପ୍ରତ୍ୟେକ ଭାଷାକୁ ପ୍ରଭୁ ଜାଣନ୍ତି, ପ୍ରତ୍ୟେକ ଭାଷାକୁ ବୁଝନ୍ତି, ପ୍ରତ୍ୟେକ ଭାଷାଭାଷୀ ଭକ୍ତଙ୍କୁ ମଧ୍ୟ ତାଙ୍କର ସମାଧାନର ମାର୍ଗ ବତେଇଥାନ୍ତି। ସଂସ୍କୃତ ଭାଷାକୁ ଆମେ ସାଧାରଣତଃ ସମସ୍ତେ କ'ଣ କୁହନ୍ତି, ଟିକେ କଠିନ। ତେଣୁ ସଂସ୍କୃତ ଭାଷା ଦେବଭାଷା, ସବୁ ମନ୍ତ୍ର କ'ଣ, ସ୍ତୁତି କ'ଣ, ଶ୍ଲୋକ କ'ଣ, ସବୁ ସଂସ୍କୃତରେ ଆଧାରିତ। ତେଣୁ ଜଗନ୍ନାଥ ଜନଜାତି ତଥା ଆଦିବାସୀର ପ୍ରିୟ ଠାକୁର ମଧ୍ୟ ଆମେ କହିଛେ। ଦାରୁ ଦେବତା ସିଏ ନୀଳମାଧବ ରୂପେ ପୂଜା ପାଉଥିବା ବେଳେ ଆମେ କହୁଛେ କିଏ ନା ବିଶ୍ୱାବସୁ କଥା ମନକୁ ଆସିଥାଏ। ଶବର ବିଶ୍ୱାବସୁ ଶବର ରାଜା ନିଜର ଭାଷାରେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଥିଲେ। ଯେତେବେଳେ ସିଏ ତାଙ୍କର ପୂଜା କରୁଥିଲେ, ପ୍ରଭୁଙ୍କୁ କିଛି ବ୍ୟକ୍ତ କରୁଥିଲେ, ପ୍ରଭୁଙ୍କୁ କିଛି ଦୁଃଖ ସୁଖ ହେଉଥିଲେ, ବିଶ୍ୱାବସୁ ଶବର ରାଜା, ସେ ଶବର, ସନ୍ତାଳ, ଜୁଆଙ୍ଗ, କନ୍ଦ, ମୁଣ୍ଡା, ହୋ ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ ପ୍ରତ୍ୟେକ ଭାଷାକୁ ଜାଣନ୍ତି, ପ୍ରତ୍ୟେକ ଆଦିବାସୀ ଭାଷାକୁ ମଧ୍ୟ ବୁଝିପାରନ୍ତି। ସେଇଥିପାଇଁ ଆମେ କହୁଛେ ସିଏ ଶବ୍ଦ ବ୍ରହ୍ମ। ପ୍ରତ୍ୟେକ ଭାଷାର ଶବ୍ଦ ସୃଷ୍ଟି ହିଁ ତାଙ୍କର ପ୍ରେରଣା ହେଉଛି। ଯାହା କହିବେ ସେ ନାଦ ବ୍ରହ୍ମ, ସେ ଦାରୁ ବ୍ରହ୍ମ, ସେ ଶୂନ୍ୟ ବ୍ରହ୍ମ, ସେ ପରମ ବ୍ରହ୍ମ, ସେ ଶବ୍ଦ ବ୍ରହ୍ମ। ତେଣୁ ଶବ୍ଦ ବ୍ରହ୍ମ ପ୍ରତ୍ୟେକ ଶବ୍ଦର ବା ପ୍ରତ୍ୟେକ ଭାଷାର ଶବ୍ଦ ସୃଷ୍ଟି ହିଁ ତାଙ୍କର ପ୍ରେରଣାର ହୋଇଛି। ଶ୍ରୀ ଜୟଦେବଙ୍କ ଗୀତ ଗୋବିନ୍ଦକୁ ଯେତିକି ଶ୍ରଦ୍ଧାର ସହିତ ଶୁଣିଛନ୍ତି, ସେଇଭଳି ଦୀନକୃଷ୍ଣ ରସକଲ୍ଲୋଳ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦିଗ୍ଧ ଚିନ୍ତାମଣିକୁ ମଧ୍ୟ ଭାବର ସହିତ ଶୁଣିଛନ୍ତି ସେ। ଅନେକ କବି, ଓଡ଼ିଆ ମାଟିର ଶ୍ରେଷ୍ଠ କବି, ତାଙ୍କର ମଧ୍ୟ ଅନେକ କବିତାକୁ ମହାପ୍ରଭୁ ଶୁଣିଥାନ୍ତି। ଜଗନ୍ନାଥ ହିଁ ଆପଣ ଦେଖିବେ, ଯେଉଁମାନେ ବି ଲେଖାଲେଖି କରନ୍ତୁ, ଯେକୌଣସି କଳା ତାଙ୍କରି ଠାରୁ, ସବୁ କଳା ତାଙ୍କରି ଠାରୁ ଆମେ ବି କହିଛେ। ତେଣୁ ତାଙ୍କୁ ନେଇ ସବୁ ଆମେ କହିବା ପ୍ରଭୁ ସବୁ ଭାଷାକୁ ଜାଣନ୍ତି ନା? ହଁ, ଜଗନ୍ନାଥ ହେଉଛନ୍ତି ମହାନ ଭାଷାବିତ୍। ସେ ସମସ୍ତ ଭାଷାର ଭାବ ଭକ୍ତିକୁ ହୃଦୟଙ୍ଗମ କରନ୍ତି ଓ ସେଇ ଭାଷାରେ ହିଁ କବି, ଲେଖକ, ବୁଦ୍ଧିଜୀବୀମାନଙ୍କୁ ଉତ୍ସାହିତ କରିଛନ୍ତି। ନ କରିଥିଲେ ସେ କେମିତି ସଫଳତା କବିତ୍ୱ ପାଇଥାନ୍ତେ ବା ସଫଳତାର ଭାଷାବିତ ହୋଇପାରିଥାନ୍ତେ? ପ୍ରତ୍ୟେକ କଳାକୁ ସେ ବୁଝନ୍ତି। ଜଗନ୍ନାଥ ସିଏ ଜଗତ ଯାକର ପ୍ରାଣୀଙ୍କ ମନର କଥାକୁ ସେ ଜାଣନ୍ତି। ତେଣୁ ସେ ଜଗନ୍ନାଥ। ତେଣୁ ଆମେ କହିଲେ ଜଗନ୍ନାଥ ହେଉଛନ୍ତି ମହାନ ଭାଷାବିତ୍। କେଉଁ ଭାଷା ନାହିଁ ଜଗନ୍ନାଥ ନ ଜାଣନ୍ତି। ଆମେ ବି ସିଧାସଳଖ ଯେତେବେଳେ ଦେଖିବା ପ୍ରକୃତରେ ଏଇ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି କେତେ ଭାଷାଭାଷୀ, ଆମେ ସେମାନଙ୍କର ଭାଷା ବୁଝିପାରିବେନି, ମହାପ୍ରଭୁ ତାଙ୍କ ଭାଷା ବୁଝିଯିବେ। ତେଣୁ ସେଇଥିପାଇଁ ମହାପ୍ରଭୁ ପ୍ରତ୍ୟେକ ଭାଷାକୁ ଜାଣନ୍ତି। ସେ ହିଁ ମହାନ ଭାଷାବିତ୍। ସେ ସମସ୍ତ ଭାଷାର ଭାବକୁ ହୃଦୟଙ୍ଗମ କରନ୍ତି, ଭକ୍ତିକୁ ହୃଦୟଙ୍ଗମ କରନ୍ତି। ସେଇ ଭାଷାର କବି, ଲେଖକ, ଭକ୍ତଙ୍କୁ ଉତ୍ସାହିତ କରନ୍ତି। ତେଣୁ ଆମେ ଯେତେବେଳେ ଦେଖୁଛେ ଜଗନ୍ନାଥ ସିଏ ଜଗତ ଯାକର ପ୍ରାଣୀଙ୍କ ମନର କଥାକୁ ସେ ଜାଣନ୍ତି। ପୁରାଣ ବର୍ଣ୍ଣିତ ଜଗନ୍ନାଥଙ୍କ ସମ୍ପର୍କରେ ଦେଖିବେ, ସ୍କନ୍ଦ ପୁରାଣ କୁହନ୍ତୁ, ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତିରେ ଜଗନ୍ନାଥ ଅତ୍ୟନ୍ତ ପ୍ରୀତ ହେଲେ। ସେ ପ୍ରୀତ ହେବା ଯୋଗୁଁ ହିଁ ଆମେ ସାକାର ରୂପରେ ପ୍ରଭୁଙ୍କୁ ଦର୍ଶନ କରୁଛେ, ଚର୍ମ ନେତ୍ରରେ ଦର୍ଶନ କରୁଛେ। ଆଜି ବି ସେଇ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛେ। ଆଜି ବି ସେଇ ମାଳାକୃତି ପତାକା ବନ୍ଧା ଯିବାର ଦୃଶ୍ୟକୁ ମଧ୍ୟ ଆମେ ଚର୍ମନେତ୍ରରେ ଦର୍ଶନ କରୁଛେ। ଏ ଦର୍ଶନରେ ଯୋଡ଼ି ହେଇଯାଇଛେ, ଦର୍ଶନରେ ଆମେ ଯୋଡ଼ି ହେଇଯାଇଛେ। ତେଣୁ ଆମେ ଯେତେବେଳେ କହୁଛେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତିରେ ଜଗନ୍ନାଥ ଅତ୍ୟନ୍ତ ପ୍ରୀତ ହେଲେ, ଦାରୁମୟ ବିଗ୍ରହ ଧାରଣ କରି ନୀଳାଚଳରେ ଚତୁର୍ଥ ମୂର୍ତ୍ତି ରୂପେ ଅବସ୍ଥାନ କଲେ। ଶ୍ରୀ ବଳରାମ, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଆମେ କହୁଛେ। ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦାରୁ ବିଗ୍ରହରେ ଦର୍ଶନ କରୁଛେ। ସେ ସ୍କନ୍ଦ ପୁରାଣ ବର୍ଣ୍ଣିତ ଦେଖିବେ ଯେତେବେଳେ ବର୍ଣ୍ଣନା ରହିଛି, ଜୈମିନୀ ଋଷି ଏକଦା ମୁନି ଋଷିମାନଙ୍କୁ ନିକଟରେ ପ୍ରଭୁଙ୍କ ମହିମାକୁ ପ୍ରକାଶ କରିବାକୁ ଯାଇ କହିଛନ୍ତି, ହେ ମୁନିଗଣ, ସମଗ୍ର ଜଗତର ଜଣ ଜଣଙ୍କର ଉପକାର ସାଧନ ନିମନ୍ତେ ନୀଳମେଘ ସଦୃଶ ବପୁ ଧାରଣ କରି ପ୍ରଭୁ ଶଙ୍ଖ ଚକ୍ରଧାରୀ ଭଗବାନ ଶ୍ରୀ ଜଗନ୍ନାଥ ରୂପରେ ପୁରୀଠାରେ ବିରାଜମାନ କରିଛନ୍ତି। ଏକଥା ଜୈମିନୀ ଋଷି ମଧ୍ୟ ମୁନି ଋଷିମାନଙ୍କ ନିକଟରେ ପ୍ରଭୁଙ୍କର ମହିମାକୁ ସେ ପ୍ରକାଶ କରିଛନ୍ତି। ସାଧୁ ସନ୍ତମାନେ ତାଙ୍କର ମହିମା ଜାଣନ୍ତି। କି କହିପାରିବ ତାଙ୍କର ମହିମା ଅବର୍ଣ୍ଣନୀୟ, ଅନିର୍ବଚନୀୟ? ନା ବଚନରେ କହିପାରିବେ, ନା ତାଙ୍କର କେଉଁଥିରେ ତାଙ୍କର ବର୍ଣ୍ଣନା କରିପାରିବେ? ନା ସିଏ ହିଁ ଅନନ୍ତ, ସିଏ ହିଁ ଅସୀମ, ନିରାକାର। ଚାଲିଛି ପ୍ରଭୁଙ୍କର ନିରାକାର ବ୍ରହ୍ମ ସାକାର ବ୍ରହ୍ମଙ୍କର ଚାଲିଛି ଧ୍ୱଜାବନ୍ଧା ସେବା। ଉପରେ ଅଛନ୍ତି ଧ୍ୱଜାବନ୍ଧା ସେବକ, ହନୁମାନଙ୍କ ପାଖରେ ଅଛନ୍ତି ମଧ୍ୟ ଧ୍ୱଜାବନ୍ଧା ସେବକ। କିନ୍ତୁ ଜଣେ ପତାକା ବାନ୍ଧୁଥିବା ବେଳେ ଆଉ ଜଣେ ହନୁମାନଙ୍କର ଆଳତୀ, କର୍ପୂର ଆଳତୀ ପ୍ରସ୍ତୁତିରେ ଲାଗିଛନ୍ତି। ସେପଟେ ମାଳାକୃତି ପତାକାକୁ ଭଲ ରୂପେ ଗଣ୍ଠି ଏବଂ ଫାସ ହିଁ ପଡ଼ିଥାଏ। ତା ସରିଗଲେ ଯେଉଁ ପତାକାକୁ ଦେଖୁଛନ୍ତି ନ ଝୁଲିବା ପତାକା, କାରଣ ସେ ପତାକା ବାନ୍ଧିବାର, ଧ୍ୱଜା ବାନ୍ଧିବାର ଦେଖୁଛନ୍ତି, ସେ ଦେଖିଲେ କେତେ ବାନ୍ଧିଦେଲା ପରେ ଦେଖୁଛନ୍ତି ପତାକା ଉଡ଼ିବ କି ନାହିଁ, ପୁଣି ଖୋଲିଲେ କାହିଁକି ଦେଖନ୍ତୁ ଆଉ ଟିକେ, ସେ ତାଙ୍କର ମାପ ଜାଣିଛନ୍ତି। ସେଇ ପତାକା ସେ ବାନ୍ଧିଥିଲେ, ସେ ହାତ ଟିକେ ଦେଖିଦେଲେ, ଅତ୍ୟଧିକ ଯଦି ଆଉ ଟିକେ ହୁଗୁଳା କରିବାକୁ ପଡ଼ିବ ସେ କରିବାକୁ ପଡ଼ିଥାଏ, ସିଏ ବି ଜାଣନ୍ତି କି ଆଉ ଟିକେ ଶକ୍ତ ଭାବରେ ବାନ୍ଧିବାକୁ ହେବ, ସିଏ ବି ଜାଣନ୍ତି। ବାନ୍ଧିଦେଲେ, ବାନ୍ଧିଦେଲା ପରେ ସେ ଦେଖିଲେ ନାଇଁ ପତାକା ଭଲ ରୂପେ ଉଡ଼ିବ ଯେମିତି, କାରଣ ପତାକାଟିଏ ବନ୍ଧା ହେଲେ ପତାକା ଯଦି ପବନ ସହିତ ସମ୍ପୂର୍ଣ୍ଣ ଭାବେ ସମସ୍ତ ପତାକା ନ ଉଡ଼େ, ଆହା, ସେ ଭକ୍ତମାନଙ୍କର ସମାଗମରେ ଆଜି ହନୁମାନଙ୍କର ଆଳତୀ, ସମସ୍ତେ ସେ ତୁଣ୍ଡରେ ପ୍ରଭୁଙ୍କର ହରିନାମ ଧରିଛନ୍ତି।
ଜୟ ଜଗନ୍ନାଥ। सब लोग बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ତାଙ୍କର ମହିମା ଜାଣନ୍ତି, ସାଧୁସନ୍ତମାନେ ଜାଣନ୍ତି। ଯେମିତି କହିଲେ ଜୈମିନୀ ଋଷି ଅନ୍ୟ ମୁନି ଋଷିମାନଙ୍କୁ କହିଲେ ଏ କ୍ଷେତ୍ର ସମ୍ପର୍କରେ, ଏ କ୍ଷେତ୍ର ସମ୍ପର୍କରେ ନିଜେ ଭଗବାନ ଚକ୍ରଧାରୀ ଭଗବାନ ଜଗନ୍ନାଥ ରୂପରେ ପୁରୀଠାରେ ବିରାଜମାନ କରିଛନ୍ତି। ତେଣୁ ଏ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। ଏଇ ପବିତ୍ର କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ହୁଏ ନା ତ୍ରିତାପ ହରଣ ହେଇଥାଏ। ଏକଥା ଜୈମିନୀ ମଧ୍ୟ ଅନ୍ୟ ମୁନି ଋଷିମାନଙ୍କୁ କହିଛନ୍ତି। ଏ କ୍ଷେତ୍ରରେ ଯିଏ ଆସି ପ୍ରଭୁଙ୍କୁ ଦର୍ଶନ କରିଥାଏ, ଆରାଧ୍ୟ ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କୁ ଦର୍ଶନ କରିଥାଏ, ତାର ତ୍ରିତାପ ହରଣ କରିଥାନ୍ତି ପ୍ରଭୁ। ଶିକୁଳା ମାର୍ଗରେ ସେଇ ପ୍ରଭୁଙ୍କୁ ନାମକୁ ସ୍ମରଣ କରି ସେ ତାଙ୍କର ଅଚିନ୍ତାରେ ତାଙ୍କର ସେ ଯାତ୍ରା କରୁଛନ୍ତି। ଚିନ୍ତା କିଛି ନଥାଏ, ଚିନ୍ତା କିଛି ନଥାଏ, କେବଳ ପ୍ରଭୁଙ୍କୁ ଜଗନ୍ନାଥ ନାମକୁ ସ୍ମରଣ କରି ସେ ପହଞ୍ଚି ଯାଆନ୍ତି ନୀଳଚକ୍ର ନିକଟରେ। ଯେଉଁ ନାମକୁ ଧରିଲେ, ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କଲେ ତ୍ରିତାପ ହରଣ ହେଇଥାଏ, ସତ୍କର୍ମର ଫଳ ତତ୍କ୍ଷଣାତ ପ୍ରାପ୍ତ ହୋଇଥାଏ। ଇଏ ସେଇ କ୍ଷେତ୍ର ଶ୍ରୀକ୍ଷେତ୍ର। ଇଏ କେବଳ କାଷ୍ଠମୟୀ ମୂର୍ତ୍ତି ନୁହନ୍ତି, ସାକ୍ଷାତ ଦାରୁବ୍ରହ୍ମ। ଇଏ ସାକ୍ଷାତ ଦାରୁବ୍ରହ୍ମ।
ବ୍ରହ୍ମଦାରୁ ଆମେ କହୁନେ, ବ୍ରହ୍ମଦାରୁ ସ୍ମରାମି। ତେଣୁ ଅଲୌକିକ ହେଲେ ବି ଲୌକିକ ରୂପରେ ବିରାଜିତ ବିଶ୍ୱର ଦେବତା, ଜଗତର ନାଥ ଜଗନ୍ନାଥ। ସାରା ବ୍ରହ୍ମାଣ୍ଡ, ସାରା ବିଶ୍ୱ ତାଙ୍କ ନିୟନ୍ତ୍ରଣରେ ପରିଚାଳିତ। ସମସ୍ତ ଦେବତାଙ୍କ ଠାରୁ ଆରମ୍ଭ କରି ଯାହା ସବୁ ଆମେ ଦେଖୁଛେ ସୃଷ୍ଟି, ତାଙ୍କର ନିୟନ୍ତ୍ରଣରେ ସେ ରଖିଛନ୍ତି। ନଦୀ ଠାରୁ ଆରମ୍ଭ କରି, ନଦ ନଦୀ ଠାରୁ ଆରମ୍ଭ କରି, ଜଳସ୍ଥଳ କୀଟ ପତଙ୍ଗ ଠାରୁ ଆରମ୍ଭ କରି, ସୂର୍ଯ୍ୟ ଚନ୍ଦ୍ର ପାହାଡ଼ ପର୍ବତ ଝରଣାଠୁ ଆରମ୍ଭ କରି ସବୁକିଛି ତାଙ୍କର ଇସାରାରେ ହିଁ ସେ ରଖିଥାନ୍ତି। ବିଶ୍ୱର ଦେବତା, ବିଶ୍ୱ ତାଙ୍କ ନିୟନ୍ତ୍ରଣରେ ପରିଚାଳିତ, ସାରା ବ୍ରହ୍ମାଣ୍ଡ ତାଙ୍କ ନିୟନ୍ତ୍ରଣରେ ପରିଚାଳିତ, ଜଗତ ତାଙ୍କର, ସେ ସେଥିପାଇଁ ଜଗନ୍ନାଥ। ଯିଏ ଜଗତ ଭିତରେ ଏବଂ ଜଗତ ତାଙ୍କ ଭିତରେ, ଉଭୟ ଆପଣ ଯାହା କହିବେ, ସାରା ଜଗତ ତାଙ୍କ ଭିତରେ ଏବଂ ଯିଏ ଜଗତ ଭିତରେ ସେ ଜଗନ୍ନାଥ। ଜଗତ ଯାକର ବେଦନାକୁ ସେ ଶୁଣିପାରନ୍ତି, ପ୍ରତିକାର ମଧ୍ୟ କରିଥାନ୍ତି। ଖାଲି ଶୁଣନ୍ତିନି, ଖାଲି ଶୁଣନ୍ତିନି, ଶୁଣନ୍ତି, ତାର ପ୍ରତିକାର ସମାଧାନ ମାର୍ଗ ମଧ୍ୟ ସେ ବତେଇଥାନ୍ତି। ତେଣୁ ପଥ ପ୍ରଦର୍ଶକ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର, ସକଳ ପ୍ରାଣୀଙ୍କର ପଥ ପ୍ରଦର୍ଶକ। ଆମେ କହୁନେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ମୋ ପଥ ପ୍ରଦର୍ଶକ ପ୍ରଭୁ ଆପଣ। ଆପଣଙ୍କ ଇଚ୍ଛାରେ ମୋର, ମୋ ଇଚ୍ଛାରେ କିଛି ନଥାଏ। ଆମ ଇଚ୍ଛାରେ ପ୍ରକୃତରେ କିଛି ଥାଏ? ସବୁ ଇଚ୍ଛାମୟଙ୍କ ଇଚ୍ଛା। ଆମେ କହୁଛେ ନା, ଆମେ ନିମିତ୍ତ ମାତ୍ର, ଆମେ ଅଧମ ମାତ୍ର ପ୍ରଭୁ ମଣିମା, ଆମେ ଅଧମ। ଏତିକି ଭାବ ଆଣନ୍ତୁ, ମଣିମାଙ୍କୁ ଖାଲି କହିଦିଅନ୍ତୁ, ମଣିମା ଆମେ ଅଧମ ନିମିତ୍ତ, ଆଉ କିଛି କରିବା ଦରକାର ନାହିଁ ଆପଣଙ୍କର। ଆପଣଙ୍କର ଇଚ୍ଛା କ'ଣ ସେ ବୁଝିଯାଆନ୍ତି, ମନର ବେଦନା ସେ ବୁଝିଯାଆନ୍ତି, ହୃଦୟର ଭାବନା ସେ ବୁଝିଯାଆନ୍ତି, ସବୁକିଛି ସେ ବୁଝିବା ଠାକୁର। ସବୁକିଛି ବୁଝନ୍ତି ଏବଂ ସବୁକିଛି କରନ୍ତି ମଧ୍ୟ, ଶୁଣିପାରନ୍ତି, ପ୍ରତିକାର ମଧ୍ୟ କରିପାରନ୍ତି। ତେଣୁ ଏ କ୍ଷେତ୍ର ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ ଯେତେବେଳେ ଜୈମିନୀ ନିଜେ ମୁନିମାନଙ୍କୁ କହିଛନ୍ତି, ହେ ମୁନିଗଣ, ଯେଉଁ ପ୍ରଭୁ ଅନାଥ ଜନର ରକ୍ଷକ, ଯିଏ ସଂସାର ସାଗର ପାରି ନିମନ୍ତେ କର୍ଣ୍ଣଧାର ସାଜିଛନ୍ତି, ସମସ୍ତ ଜୀବଗଣଙ୍କର ଏକମାତ୍ର ସର୍ଜନାକାରୀ ଓ ପାଳନକାରୀ, ଏବଂ ସେ ପୃଥିବୀର ସମସ୍ତ ଭାଷାର ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ସର୍ବଜ୍ଞାତା ପରା ଆମେ କହୁଛେ, ପୃଥିବୀର ସମସ୍ତ ଭାଷାର ପାଣ୍ଡିତ୍ୟ ସେ ଅର୍ଜନ କରିଛନ୍ତି, ସମସ୍ତ ଭାଷା ବୁଝିପାରନ୍ତି। ଅଖିଳା ଭାଷାବତ୍ ଦାରୁ ମଧ୍ୟରେ ବ୍ରହ୍ମ ନିହିତ ଥିବାରୁ ସେ ଦାରୁ ବ୍ରହ୍ମ, ଶବ୍ଦରେ ଶବ୍ଦରେ ଭାବ ସୃଷ୍ଟି କରୁଥିବାରୁ ସେ ଶବ୍ଦ ବ୍ରହ୍ମ। ଶବ୍ଦ ବ୍ରହ୍ମରୁ ସମସ୍ତ ଭାଷାର ସୃଷ୍ଟି। ଶବ୍ଦ ବ୍ରହ୍ମ ଆମେ ଯେଉଁ କହୁଛେ, ଶବ୍ଦ ବ୍ରହ୍ମରୁ ସମସ୍ତ ଭାଷାର ସୃଷ୍ଟି। କାରଣ ଆମେ କହୁଛେ ଭରଣମ ସର୍ବଜନ୍ତୁନାମ ଧରଣମ ଜଗତାମପି, ଭରଣମ ସର୍ବଜନ୍ତୁନାମ ଧରଣମ ଜଗତାମପି, ଭାଷଣମ ସର୍ବଭାଷଣମ ଦୂଷଣମ ସର୍ବଦୁଷ୍କୃତାମ। ଶ୍ରୀ ଜଗନ୍ନାଥ କେବଳ ଓଡ଼ିଆ ଭାଷାଭାଷୀଙ୍କର ଦେବତା, ସେ ଆଞ୍ଚଳିକ ଚିନ୍ତା ଚେତନାର ବହୁ ଉର୍ଦ୍ଧ୍ୱରେ, ଅଖିଳ ଜଗତର ପାଳନକର୍ତ୍ତା ତଥା ଭାବ ବିନିମୟର ଏକମାତ୍ର ମାଧ୍ୟମ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ସଂସ୍କୃତି। ଆମେ କହୁନେ ମହାନ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ମହାନ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଏ ଭିତରେ, ସଂସ୍କୃତି ଭିତରେ ଅନେକ ପରମ୍ପରା। ଜଗନ୍ନାଥ ସେଇ ଶବ୍ଦ ବ୍ରହ୍ମ, ଶବ୍ଦରେ ଶବ୍ଦରେ ଭାବ ସୃଷ୍ଟି କରୁଥିବାରୁ ଶବ୍ଦ ବ୍ରହ୍ମ। ଶବ୍ଦ ବ୍ରହ୍ମରୁ ସମସ୍ତ ଭାଷାର ସୃଷ୍ଟି ବୋଲି ଏକଥାକୁ ମଧ୍ୟ ଆମକୁ ବୁଝିବାକୁ ହେବ। ଧ୍ୱଜାବନ୍ଧା ସେବକଙ୍କର ଯେତେବେଳେ ଦେଖିଲେ ତାଙ୍କର ସେବା ବଢ଼ିଛି, ସେ ଗୋଟିଏ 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 ଶୁକୁଳା ମାର୍ଗ ଦେଇ ଓହ୍ଲେଇ ଆସିବାକୁ ପଡ଼ିବ। ଯିବା ଆସିବା ଏଇ ମାର୍ଗ ତାଙ୍କର, ଯିବା ଆସିବାର ପଥ ଏଇ ତାଙ୍କର। କେତେବେଳେ ଲହୁଅର ପଥ, ଲୁହାର ପଥ, ତ କେତେବେଳେ ପଥରର ପଥ। ତେଣୁ ସେମାନଙ୍କୁ ସବୁ ପଥ ସହାୟକ ହୋଇଥାନ୍ତି ପ୍ରଭୁ ଜଗନ୍ନାଥ। ସବୁ ପଥ ସହାୟକ ହୁଅନ୍ତି ଜଗନ୍ନାଥ। ସେ ଯେତେବେଳେ ଯାଆନ୍ତି ମନ୍ଦିରକୁ ଚଢ଼ିବା ମାତ୍ରକେ ତାଙ୍କର ମନ ଭିତରେ କେବଳ ଜଗନ୍ନାଥ ଜଗନ୍ନାଥ ନାମ ହିଁ ସେ ଧ୍ୟାନ କରୁଥିବେ, ଚିନ୍ତନ କରୁଥିବେ। ପ୍ରଭୁଙ୍କର ନାମ ଛଡ଼ା ତାଙ୍କର ଆଉ ସେବା ଆରମ୍ଭରୁ ସେବା ବଢ଼ିବା ପର୍ଯ୍ୟନ୍ତ। ଯେଉଁ ଓହ୍ଲାଉଛନ୍ତି ଦେଖୁଛନ୍ତି, ସେ ପାଦରେ ତାଙ୍କର ସ୍ପର୍ଶରୁ ଜାଣିପାରୁଛନ୍ତି ପାଦ ମୁଁ ଯେଉଁଠି ରଖିବି ସୁରକ୍ଷିତ କି ଅସୁରକ୍ଷିତ। ଆପେ ଆପେ ପାଦ ତାଙ୍କର ଅସୁରକ୍ଷିତ ସ୍ଥାନରେ ପଡ଼ିନଥାଏ। ତାଙ୍କର ପାଦ ଅସୁରକ୍ଷିତ ସ୍ଥାନରେ ସେ ସ୍ଥାନକୁ ପାଦ ଯିବନି। ଥିଲେ ବି ଏମିତି ପାଦ ଆପେ ଆପେ ସୁରକ୍ଷିତ ସ୍ଥାନକୁ ଯାଏ, ଅସୁରକ୍ଷିତକୁ ଡିଆଇଁ ଦିଅନ୍ତି ପ୍ରଭୁ। ସେଇ ପ୍ରଭୁ ହେଉଛନ୍ତି ଜଗନ୍ନାଥ, ଜଗତ ବନ୍ଧୁ। ଆଜି ସମସ୍ତେ ପ୍ରଭୁଙ୍କ ପାଖରେ ଗୁହାରି କରିବେ, ହାତ ଯୋଡ଼ିକି, ହାତ ପତେଇକି, କାନି ପତେଇକି ଗୁହାରି କରିଥାନ୍ତି। ମା ମାନେ ଆସିବେ, କାନି ପତେଇକି ପ୍ରଭୁଙ୍କୁ ଗୁହାରି କରିବେ, ପ୍ରଭୁ ଆପଣ ହେଉଛନ୍ତି ସର୍ବଦାତା। ଅନ୍ୟମାନେ ଆସିବେ, ହାତ ପତେଇକି ମାଗିବେ, ମାଗିବାନି ତ ଆଙ୍କୁ ମାଗିବାନି ତ ମାଗିବା କାହାକୁ? ଏ ସର୍ବଦାତା, ଜଗତଦାତା, ଜଗତକୁ ଦିଅନ୍ତି, ସବୁକିଛି ଦିଅନ୍ତି। ୟାଙ୍କ ପାଖରେ ମିଳିବ, ନିଶ୍ଚିତ ମିଳିବ। ଦୃଢ଼ତାର ସହିତ ସମସ୍ତେ ସ୍ୱୀକାର କରନ୍ତି। ଏଠି ଯଦି ନ ମିଳିଛି, ସାରା ସଂସାରରେ ଆଉ କେଉଁଠି ମିଳିବନି, ସାରା ସଂସାରରେ କେଉଁଠି ମିଳିବନି ଏଠି ଯଦି ନ ମିଳିଛି। ତେଣୁ ଏଠି ହିଁ ସବୁକିଛି ମିଳେ। ଯିଏ ଯାହା ଚାହିଁଛି, ଯେତେବେଳେ ଯାହା ଚାହିଁଛି, ପ୍ରଭୁଙ୍କ ପାଖକୁ ଆସିଛି, ପ୍ରଭୁ ମଧ୍ୟ ତାର ଗୁହାରି ଶୁଣିଥାନ୍ତି, ତାର ମନର କଥା ଶୁଣିଥାନ୍ତି, ହୃଦୟର ବେଦନାକୁ ଶୁଣିଥାନ୍ତି। ସେ ଭାବ ବିନିମୟ ଭିତରେ ସେ ପ୍ରଭୁ ହିଁ ଗ୍ରହଣ କରିଯାଆନ୍ତି, ପ୍ରଭୁ ହିଁ ଗ୍ରହଣ କରିଯାଆନ୍ତି ଭାବ ବିନିମୟ ଯେତେବେଳେ ଚାଲିଥାଏ। କାରଣ ସେ ତତ୍ପରତା ଥାଆନ୍ତି ଭକ୍ତର ଭାବକୁ ବୁଝିବା ପାଇଁ, ତାଙ୍କ ମନ ଭିତରେ ତତ୍ପରତା ବଢ଼ିଥାଏ ଜଗନ୍ନାଥଙ୍କ ପାଖରେ। ତେଣୁ ଜଗନ୍ନାଥ ମଧ୍ୟ ସ୍ଥାବର ଜଙ୍ଗମ ପ୍ରାଣୀମାନଙ୍କର ମନର କଥାକୁ ବୁଝିପାରନ୍ତି। ପଶୁପକ୍ଷୀ ବୃକ୍ଷଲତାଙ୍କର ମଧ୍ୟ ମନର ବେଦନାକୁ ଶୁଣି ପ୍ରତିକାର କରିଛନ୍ତି, କରିନାହାନ୍ତି? ଅନେକ ଦୃଷ୍ଟାନ୍ତ ରହିଛି, ଅନେକ ପୁରାଣ ବର୍ଣ୍ଣିତ ରହିଛି। ସକଳ ପ୍ରାଣୀଙ୍କର ପ୍ରାଣ ପରା ସେ ପ୍ରାଣକୃଷ୍ଣ। ତେଣୁ ଜଗନ୍ନାଥ ମଧ୍ୟ ସ୍ଥାବର ଜଙ୍ଗମ ପ୍ରାଣୀମାନଙ୍କର ମନର କଥାକୁ ବୁଝିପାରନ୍ତି। ପଶୁପକ୍ଷୀଟିଏ କହିଲେ ବି ତା ଭାଷାକୁ ସେ ବୁଝନ୍ତି, ମଣିଷଟିଏ କହିଲେ ବି ତା ଭାଷା ସେ ବୁଝନ୍ତି। ଯେତେ ପ୍ରକାର ଭାଷା ମଣିଷ ଜାଣିଛି, ପ୍ରଭୁଙ୍କ ପାଖରେ କହିଲେ ପ୍ରଭୁ ବୁଝିଯାଆନ୍ତି। ପଶୁପକ୍ଷୀମାନେ ତାଙ୍କ ଭାଷାରେ କୁହନ୍ତି। ପଶୁପକ୍ଷୀମାନଙ୍କର ଭାଷାକୁ ଆମେ ବୁଝିପାରିବା? ଆମେ ବୁଝିପାରୁନି, କିନ୍ତୁ ପ୍ରଭୁ ବୁଝୁଛନ୍ତି। କାରଣ ସେ ଶବ୍ଦ ବ୍ରହ୍ମରୁ ସମସ୍ତ ଭାଷାର ସୃଷ୍ଟି। ଶବ୍ଦରେ ଶବ୍ଦରେ ଭାବ ସୃଷ୍ଟି କରୁଥିବାରୁ ଶବ୍ଦ ବ୍ରହ୍ମ। ତେଣୁ ପକ୍ଷୀଟିଏ କ'ଣ ଶବ୍ଦ କରିକି କହୁଛି, ସେ କଥା ଶବ୍ଦ ବ୍ରହ୍ମ ହିଁ ସବୁ ବୁଝିପାରିବେ, ବୁଝନ୍ତି ମଧ୍ୟ, ତାର ପ୍ରତିକାର କରନ୍ତି ମଧ୍ୟ। ତେଣୁ ଆମେ କହିଛେ ପଶୁପକ୍ଷୀ ବୃକ୍ଷଲତାଙ୍କର ମଧ୍ୟ ମନର ବେଦନାକୁ ଶୁଣି ପ୍ରତିକାର କରିଛନ୍ତି। ଜଳ ମଧ୍ୟରେ କୁମ୍ଭୀରର ଆକ୍ରମଣରେ ପ୍ରାଣାନ୍ତକ ଅବସ୍ଥାରେ ଗଜରାଜ ଜଗନ୍ନାଥଙ୍କୁ ହୃଦୟର ବେଦନାକୁ ବ୍ୟକ୍ତ କରିଛନ୍ତି ନା ନାହିଁ? ପ୍ରଭୁ ଗଲେ କି ନାହିଁ? ଯେଉଁ ଚକ୍ରଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ଭକ୍ତମାନେ ଚକ୍ରକୁ ଦେଖି ଭଜନ କୀର୍ତ୍ତନ କରୁଛନ୍ତି, ସେଇ ଚକ୍ର ଦ୍ୱାରା ହିଁ ପ୍ରଭୁ ଉଦ୍ଧାର କଲେ କି ନାହିଁ? ଗଜରାଜ ଜଗନ୍ନାଥଙ୍କୁ ହୃଦୟର ବେଦନାକୁ ବ୍ୟକ୍ତ କରିଛନ୍ତି, ପ୍ରଭୁ ଚକ୍ର ପେଶି ନକ୍ରକୁ ବଧ କରିଛନ୍ତି। ଆମେ ବି ମଧ୍ୟ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଆମେ ଜାଣିଛେ। ବଣ ମଧ୍ୟରେ ହରିଣୀଟିଏ ଘୋର ବିପଦରେ ପଡ଼ିଛି। ଗୋଟିଏ ପାର୍ଶ୍ୱରେ ଅଗ୍ନି, ଅନ୍ୟ ପାର୍ଶ୍ୱରେ ଧନୁଶର ହସ୍ତରେ ବ୍ୟାଧ, ଆଉ ଗୋଟିଏ ପାଖରେ ଜାଲ, ଚତୁର୍ଥ ଦିଗରେ ଶିକାରୀ କୁକୁର ବସିଛନ୍ତି। ଏକଥା ବି ଆମେ ଜାଣିଛେ। ଯେତେବେଳେ ଜାଣିଯାଆନ୍ତି ପ୍ରଭୁଙ୍କର ଶକ୍ତିକୁ, ଆପେ ଆପେ ଅପଲକ ନେତ୍ରରେ ପ୍ରଭୁଙ୍କୁ କିଛି କହିବାକୁ ଇଚ୍ଛା ହୁଏ, ହାତ ପତେଇ ପ୍ରଭୁଙ୍କୁ ମାଗିବାକୁ ଇଚ୍ଛା ହୁଏ। ନା ଏଠି ସଙ୍କୋଚ ଥାଏ, ନା ଏଠି ଲଜ୍ଜା ଥାଏ। କାହିଁକି ନା ଇଏ ନିଜର ହେଇଯାଆନ୍ତି। ନିଜର ଲୋକ ପର ହେଲେ ଲଜ୍ଜା ଲାଗିବ, ସଙ୍କୋଚ ଲାଗେ। ଏଭଳି ଭାବରେ ପ୍ରଭୁ ବାନ୍ଧି ରଖିବେ ଆପଣାର ଭାବରେ, ଆପଣ ଆପଣା ଛାଏ ହାତ ପତେଇ ମାଗିବେ। ପୁଣି ଅଧିକାର ସାବ୍ୟସ୍ତ କରିବେ, ପ୍ରଭୁ ଆପଣ ଦେବେନି ତ ଦବ କିଏ? ଆପଣ ହିଁ ଦେବେ, ମୁଁ ଆଉ କିଛି କୁଆଡ଼େ ଯିବାର ନାହିଁ। ଅଧିକାର ସାବ୍ୟସ୍ତ କରିବେ। କର୍ଣ୍ଣିକା ଉପରକୁ ପହଞ୍ଚିଗଲେ ଚୁନରା ସେବକ ତାଙ୍କର ଆଜିର ପତିତ ପାବନ ପତାକାକୁ ଗଳାରେ ରଖିଛନ୍ତି, ପ୍ରଣାମ କରୁଛନ୍ତି ଉଲାଗି ହେବାର ପତିତ ପାବନ ବାନାକୁ। ପ୍ରଭୁ, ଇଏ ଆପଣଙ୍କର ସ୍ୱରୂପ, ଆପଣଙ୍କର ଆଜ୍ଞାରେ ଏ ପତିତ ପାବନ ବାନା ଧ୍ୱଜାସ୍ତମ୍ଭରୁ ମୁଁ ଉଲାଗି କରିବାକୁ ଆସିଛି, ମୋତେ ସେବା ଆପଣ ଦେଇଛନ୍ତି କହିବା ପରେ ପତାକାକୁ ଉଲାଗି କରିବେ, ନହେଲେ କରିପାରିବେନି।
ଜୟ ଜଗନ୍ନାଥ।
ଭକ୍ତମାନେ ଏହି ସମୟରେ ସମର୍ପିତ ହେଇଯାଆନ୍ତି, ଶରଣାଗତ ହେଇଯାଆନ୍ତି ପ୍ରଭୁଙ୍କ ନାମକୁ ଧରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି। जोर से बोलिए, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ଯେତେବେଳେ ଏ ସମସ୍ତ ଦୃଶ୍ୟ ଚର୍ମନେତ୍ରକୁ ଆସିଯାଏ, ସମସ୍ତଙ୍କର ଗୋଟିଏ ଭାବ ଭାବଗ୍ରାହୀଙ୍କ ସହିତ ନିବିଡ଼ ହୋଇଯାଏ। ଏହି ସମୟରେ ଭାବଗ୍ରାହୀଙ୍କ ସହିତ ଭାବର ବିନିମୟ ନିବିଡ଼ତା ଆସିଯାଏ। ସମସ୍ତେ ନିକଟରେ ପ୍ରଭୁଙ୍କୁ କିଏ ଆଖି ବନ୍ଦ କରିଥାଏ, କିଏ ପ୍ରଭୁଙ୍କର ସ୍ତୁତି କରୁଥାଏ, କିଏ ଭଜନ କରୁଥାଏ, କିଏ ପ୍ରଭୁଙ୍କର ସ୍ୱରୂପକୁ ଚିନ୍ତନ କରି ଏକ ଧ୍ୟାନସ୍ଥ ହେଇ ଏକ ଲକ୍ଷ୍ୟରେ ମନ ଭିତରେ କେବଳ ଜଗନ୍ନାଥ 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 କରିବା ଦ୍ୱାରା ହିଁ ଆମେ ଅନୁଭବ ପାଇବା, କରିବା ଦ୍ୱାରା ହିଁ ଆମେ କିଛି କୃପା ସାନ୍ନିଧ୍ୟ ପ୍ରାପ୍ତ ହେବା, ଯେଉଁଥିପାଇଁ ସେ କୃପାମୟଙ୍କର କୃପାକୁ ଆମେ ଅପେକ୍ଷା କରିଛେ। ତାଙ୍କ କୃପା ନିହାତି। ଲାଲି ରଙ୍ଗର ପତାକା ଧ୍ୱଜା ସ୍ତମ୍ଭ ବା ଅକ୍ଷୟ ଦଣ୍ଡରେ ଲାଗି କରୁଛନ୍ତି, ବାନ୍ଧୁଛନ୍ତି ଲାଲି ରଙ୍ଗ। ଯେତେବେଳେ ଲାଲି ରଙ୍ଗଟିଏ ଆସିଯାଏ, କାରଣ ଯେତେବେଳେ ଦେଖିବେ ରଙ୍ଗର ପରିବର୍ତ୍ତନ ହୁଏ, ଧଳା, ହଳଦିଆ, ଲାଲି। ଆଜି ତ ରବିବାର, ସୂର୍ଯ୍ୟନାରାୟଣଙ୍କର ବାର। ସୂର୍ଯ୍ୟଙ୍କର ଉପାସନାରେ ଆମେ ସମସ୍ତ ଲାଲି ଦ୍ରବ୍ୟ ବ୍ୟବହାର କରୁ। ଲାଲି ଫୁଲଠାରୁ ଆରମ୍ଭ କରି, ଲାଲି ବସ୍ତ୍ରଠାରୁ ଆରମ୍ଭ କରି, ଲାଲି ଚନ୍ଦନ ଠାରୁ ଆରମ୍ଭ କରି ସବୁକିଛି। କିନ୍ତୁ ପ୍ରଭୁଙ୍କର ଧ୍ୱଜା ମଧ୍ୟ ଆଜି ଲାଲି। ସେ ଲାଲି ପତାକାକୁ ଦେଖି ସମସ୍ତେ ପ୍ରଭୁଙ୍କର ଚରଣାଶ୍ରିତ ହେଇଯାଆନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जोर से बोलिए, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ଗୋଟିଏ ନାମ ଜଗନ୍ନାଥ ନାମ ତୁଣ୍ଡରେ ରଖି ସକଳ ଭକ୍ତ ଆଜି ଶରଣାପନ୍ନ ଭାବ ନେଇ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି। ଆମେ ବି ମଧ୍ୟ ଏ ମୁଦ୍ରାକୁ ଦେଖିଲେ ଆମେ ବି ଆପେ ଆପେ ଶରଣାଗତ ଯାଇଥାଉ। ଧ୍ୱଜାବନ୍ଧା ସେବାର ଦର୍ଶନ ତାପରେ ଆମେ ଆସିଥାଉ ଆପଣମାନଙ୍କୁ ନେଇ ପରମଶାସ୍ତ୍ର ଭାଗବତ ପରିସର ଶ୍ରବଣ କରିବାର ସୌଭାଗ୍ୟ ଆମେ ପାଇଥାଉ। ଦର୍ଶନ ପରେ ପରେ ଶ୍ରବଣର ମାଧ୍ୟମରେ ପ୍ରଭୁଙ୍କର କୃପା ମଧ୍ୟ ସାନ୍ନିଧ୍ୟ ମଧ୍ୟ ପାଇଥାଉ। ଆଜି ଶ୍ରୀମଦ୍ ଭାଗବତ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା କେତେବେଳେ ନା ଅଷ୍ଟମ ସ୍କନ୍ଦ ଦଶମ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ଦେବାସୁର ଯୁଦ୍ଧ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ଅସୁରଗଣ ସୁଧାପାନ ନ କରି ବିମୁଖ ହେଲେ। ଯାହାଙ୍କର କୃଷ୍ଣ ଭକ୍ତି ନାହିଁ ସେ ଅମୃତ ପାଇବେ କିପରି? ଦେବତାମାନଙ୍କୁ ସୁଧାପାନ କରାଇ ଭଗବାନ ଗରୁଡ଼ ପୃଷ୍ଠରେ ବସି ବୈକୁଣ୍ଠକୁ ଚାଲିଗଲେ। ଦାନବଗଣ ଏକଜୁଟ ହୋଇ ରାଜା ବଳିଙ୍କର ଆଜ୍ଞା ଘେନି ଦେବତାଙ୍କ ସହ ଯୁଦ୍ଧ କରିବାକୁ ଆସିଲେ। ଏଣେ ଅମୃତପାନ ପରେ ଦେବଗଣ ଯୁଦ୍ଧ କରିବାକୁ ଚାହୁଁଥିଲେ। ସତକୁ ସତ ଯୁଦ୍ଧ ଆରମ୍ଭ ହେଲା। ଯେଉଁ ଯୁଦ୍ଧରେ ବଳି ସେନାପତି, ତା ନିଶ୍ଚିତ ଭାବରେ ଘୋରତର ହେବ। ବଳି ପାଖରେ ଅଛି ମୟ ଦାନବ ନିର୍ମିତ ବୟାସ ଯାନ। ବୈ ବୈହାୟସ ଯାନ, ସେଥିରେ ସମର ପାଇଁ ସମସ୍ତ ଅସ୍ତ୍ର ସଜ୍ଜିତ ହୋଇଅଛି। ଅମୃତପାନ ନ ପାଇ ଅସୁରମାନଙ୍କ ମଧ୍ୟରେ ଯେଉଁ ଅବଶୋଷ ଥିଲା, ତାହା ଯୁଦ୍ଧରେ ରୂପାନ୍ତରିତ ହେଲା। ବିଭିନ୍ନ ଶସ୍ତ୍ରର ପ୍ରୟୋଗ ବ୍ୟାପୃତ ହେଲେ ଦେବ ଓ ଦାନବଗଣ। ଚତୁର୍ଦିଗରେ ରଣର ହୁଙ୍କାର। ଇନ୍ଦ୍ର ନାରାଚ ପେଷଣ କରି ପହଞ୍ଚିଲେ ବଳିଙ୍କ ପାଖରେ। ବଳି ଇନ୍ଦ୍ରଙ୍କ ମୁଖରେ ହସ ଦେଖି ଭୀଷଣ କୁପିତ ହେଲା। ତାର ସମସ୍ତ ଶକ୍ତି ପ୍ରୟୋଗ କଲା ଇନ୍ଦ୍ରଙ୍କ ଉପରେ, ମାତ୍ର ଇନ୍ଦ୍ର ତାହା ଖୁବ୍ ସହଜରେ ପ୍ରତିହତ କଲେ। ବଳି ଏଥର ମାୟା ବିସ୍ତାର କଲା। ଶୂନ୍ୟରୁ ହେଲା ଶିଳାବୃଷ୍ଟି ଦେବଗଣଙ୍କ ଉପରେ। ଆକାଶରେ ମେଘ ଆଚ୍ଛାଦନ କରି ବିଜୁଳି ବର୍ଷଣ କଲା ସେନାପତି ବଳି। ଚାରିଆଡ଼େ ପ୍ରଳୟର ସ୍ୱରୂପ। ଦେବତାମାନେ ଅସୁରଙ୍କର ମାୟାରେ ପଡ଼ିଗଲେ। ସେମାନଙ୍କର ମାୟାବୀ ପ୍ରହାରରେ ଆତଙ୍କିତ ହେଲେ ଦେବବାହିନୀ। ମନେ ମନେ ସ୍ମରଣ କଲେ ଭଗବାନ ବିଷ୍ଣୁଙ୍କୁ, ହେ ବିଶ୍ୱବିହାରୀ, ହେ ଦୟାମୟ, ଅସୁରଙ୍କର ମାୟା ଛେଦନ କର। ଦେବତାମାନଙ୍କର ଭୟ ଏବଂ ଆତୁର ପ୍ରାର୍ଥନାରେ ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ବିଜେ କରି ପହଞ୍ଚିଲେ ଯୁଦ୍ଧ କ୍ଷେତ୍ରରେ। ପ୍ରଭୁଙ୍କ ଆଗମନରେ ନାଶ ଗଲା ଅସୁରଙ୍କର ମାୟା। ମାୟା ଛେଦନ ହେବାରୁ ଦେବଗଣ ପ୍ରବଳ ଉତ୍ସାହର ସହିତ ଯୁଦ୍ଧ କଲେ। ଏହି ସମୟରେ ଦେବତାମାନଙ୍କ ମଧ୍ୟରେ ଲୁଚିଥିଲା ଅସୁର କାଳନେମି। ସେ ଶୂଳ ଧରି ଭଗବାନ ବିଷ୍ଣୁଙ୍କୁ ଆକ୍ରମଣ କଲା। ଶୂଳ ଧରି ଗରୁଡ଼କୁ ପିଟିଲା ବେଳେ ପ୍ରଭୁ ତାକୁ ବାମ ହାତରେ ପ୍ରତିରୋଧ କରି କାଳନେମିର ମସ୍ତକରେ ସେଇ ଶୂଳକୁ ପ୍ରହାର କଲେ। ଶତଛିନ୍ନ ହେଲା କାଳନେମିର ଶରୀର। ଏହାପରେ ମାଳି, ସୁମାଳି, ତ୍ରିଶୂଳ ପ୍ରହାର କଲେ ଭଗବାନଙ୍କ ଉପରେ। ପ୍ରଭୁ ତତ୍କ୍ଷଣାତ୍ ଚକ୍ରରେ ଛେଦନ କଲେ ସେମାନଙ୍କର ମୁଣ୍ଡ। ପ୍ରଭୁ ଶଙ୍ଖନାଦ କରି ଉଭା ହେଲେ ଦେବ ଆଉ ଅସୁରଙ୍କ ମଧ୍ୟରେ। ତିନି ପୁରର ଲୋକମାନେ ପ୍ରଭୁଙ୍କର ଉପସ୍ଥିତି ଦେଖି ତାଙ୍କର ଜୟ ଜୟ ଗାନ କଲେ। ଆସନ୍ତୁ ଆଜି ଅଷ୍ଟମ ସ୍କନ୍ଦ ଦଶମ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।